ଖସୁଛି ସଂକ୍ରମଣ, ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ଆଉ 43 ଜୀବନ ନେଲା ମହାମାରୀ କରୋନା। ମୋଟ ମୃତ୍ୟୁ ସଂଖ୍ୟା 3210କୁ ବୃଦ୍ଧି। ସେପଟେ ଦିନକରେ ଆଉ 5235 ସଂକ୍ରମିତ ଚିହ୍ନଟ। ରାଜ୍ୟର ପୂର୍ବତନ ସୂଚନା କମିଶନର ପଦ୍ମଶ୍ରୀ ରାଧାମୋହନଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ବିଶିଷ୍ଟ ଜୈବ କୃଷି ବିଶେଷଜ୍ଞ। ଉତ୍କଳ ସେବା ସମ୍ମାନ ସହିତ ପରିବେଶ ସୁରକ୍ଷା ପାଇଁ ୟୁଏନ୍ଇପିର ଗ୍ଲୋବାଲ ରୋଲ୍ ଅଫ୍ ଅନରରେ ହୋଇଥିଲେ ସମ୍ମାନିତ। ଏଥର ବି ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ହେବ ରଥଯାତ୍ରା। ପୁରୀ ଛଡ଼ା ଅନ୍ୟ କେଉଁଠି ବି ଗଡ଼ିବନି ରଥ। ଏସ୍ଆର୍ସି କହିଲେ, କୋଭିଡ ନେଗେଟିଭ୍ କିମ୍ବା ଦୁଇ ଡୋଜ୍ ଟିକା ନେଇଥିବା ସେବାୟତ ହେବେ ସାମିଲ। ତୈଳ ଦର ବୃଦ୍ଧିର ପ୍ରତିବାଦ। ଭୁବନେଶ୍ୱର ସମେତ ସାରା ଦେଶରେ କଂଗ୍ରେସର ଆନ୍ଦୋଳନ। ସବୁ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ଟିକସ କମାଇବାକୁ ଦାବି। ମୌସୁମୀ ବର୍ଷାରେ ଭିଜିଲା 16 ଜିଲ୍ଲା। ପାଣିପାଗ ବିଭାଗ କହିଲା, 14 ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଆଲର୍ଟ ଅଛୁ। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷିତ। ଶିଖର ଧାୱନଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ୟଙ୍ଗ ବ୍ରିଗେଡ୍। ତିନିଟି ଦିନିକିଆ, ତିନିଟି ଟି20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପୃଥ୍ୱୀ, ସଞ୍ଜୁ ଓ ମନୀଷଙ୍କ କମ୍ବ୍ୟାକ୍।